ନୂଆବର୍ଷ 2023 ପାଇଁ ନୂଆ ରଙ୍ଗରେ ସଜେଇ ହୋଇଛି ପୁରା ଭାରତବର୍ଷ। ନବବିବାହିତା ବଧୂ ଭଳି ଏକ ଅତିଥି ହୋଇ ଆସୁଛି ନୂଆବର୍ଷ 2023। ସେଥିପାଇଁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ନୂଆବର୍ଷ କାହା ପାଇଁ କେଉଁ ଉପହାର ନେଇ ଆସିବ ଆଉ କାହାକୁ କି ପ୍ରକାର ଭେଟି ଦେବ, ଏହାକୁ ସମସ୍ତଙ୍କର ଅପେକ୍ଷା। ନୂଆବର୍ଷକୁ ନେଇ ସମସ୍ତଙ୍କ ମନରେ ଭରି ରହିଛି ଅନେକ ଆଶା ଆଉ ଆକାଂକ୍ଷା। କିନ୍ତୁ ଏସବୁ ହସ ଖୁସିର ମାହୋଲ ଭିତରେ ଗୋଟିଏ ଦୁଃଖ। ଅନେକ ସ୍ମୃତି, ଅନେକ ଏକ୍ସପିରିଏନ୍ସ ଦେଇଥିବା 2022 ବର୍ଷକୁ ଦେବାକୁ ପଡ଼ିବ ବିଦାୟ। ଚାହୁଁ ଚାହୁଁ ବିତିଗଲା ଗୋଟିଏ ବର୍ଷ, 12 ମାସ ଆଉ 365 ଦିନ। ଆଜିର ନୂଆ ସୂର୍ଯ୍ୟୋଦୟ ସହିତ ବଦଳି ଯାଇଛି କ୍ୟାଲେଣ୍ଡର। 2022ର ଜାଗା ନେଇସାରିଛି 2023। କିନ୍ତୁ ବର୍ଷ ତମାମ ଘଟିଯାଇଥିବା ଘଟଣା, ଦୁର୍ଘଟଣା ଆଉ ସ୍ମୃତି ଛାଡ଼ିଦେଇ ଯାଇଛି ଏହି ପୁରୁଣା ବର୍ଷ। କେବେ ମନୋରଞ୍ଜନ ଦୁନିଆର କିମ୍ବଦନ୍ତୀଙ୍କ ମୃତ୍ୟୁ ତ କେବେ କ୍ରୀଡ଼ା ଜଗତରେ ରେକର୍ଡ ତ ପୁଣି ଆଉ କେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ। 2022 ମସିହାର ଏଭଳି କିଛି ଘଟଣା ଇତିହାସର ଫର୍ଦ୍ଦରେ ଲେଖା ହୋଇ ରହିବ। ଏହି ବର୍ଷର ସମସ୍ତ ଘଟଣା ଆଜି ଇତିହାସ ପାଲଟି ଯାଇଛି। ତେବେ ଆଜି ସେସବୁକୁ ଭୁଲି ଆଉ ଏକ ନୂଆ ଜୀବନ ଆରମ୍ଭ କରିବାର ସମୟ ଆସିଛି। 2022କୁ ଅତୀତ କରି ଆଜି ନୀଳ ଆକାଶରେ ଉଦୟ ହୋଇଛି ଆଉ ଏକ ନୂଆ ସୂର୍ଯ୍ୟ। ସାଙ୍ଗରେ ଆସିଛି ହସ, ଖୁସି ଆଉ ସଫଳତାର ସୁନା କିରଣ। କେବଳ ଭାରତ ନୁହେଁ, ସାରା ଦୁନିଆରେ ଏହି କିରଣକୁ ବିଞ୍ଚି ଲେଖା ହେବ ସୁଖ ସମୃଦ୍ଧିର ଅଭୁଲା କାହାଣୀ। ଏହି ବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କ ଜୀବନରୁ ଦୁଃଖ ସମସ୍ୟା ଦୂର ହୋଇ ହସ ଖୁସିରେ ଭରିଯାଉ ସାରା ପରିବାର। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଏତିକି ହିଁ ପ୍ରାର୍ଥନା। ଓଏନ୍‌ଏ ପରିବାର ତରଫରୁ ଆମର ଅଗଣିତ ଦର୍ଶକଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Wish you all a very happy new year 2023।